ଆପ୍ରୋକ୍ସିମେଟଲି 12ଟା ସମୟରେ ଆମେ ଖବର ପାଇଲୁ ଯେ ଆମର ଭବାନୀ ମଲ୍ ପାଖରେ ଗୋଟେ ନିଆଁ ଲାଗିଅଛି ଗୋଟେ ମଦ ଦୋକାନରେ। ଇମିଡ଼ିଏଟ୍ ଆମ ଟିମ୍ ଆସି ଯେତେବେଳେ ପହଞ୍ଚିଲୁ, ଦେଖିଲୁ ଯେ ସମ୍ପୂର୍ଣ୍ଣ ଭାବରେ ବିଲ୍ଡିଂ ଧୂଆଁମୟ, ମାନେ ଧୂଆଁ ହେଇଅଛି ଓ ଆଖପାଖ ବିଲ୍ଡିଂ ମଧ୍ୟ ଧୂଆଁ ଆଚ୍ଛାଦିତ ହେଇ ଅଛି ଓ ଚାରି ଜଣ ଲୋକ ଉପରେ ଆଡ଼ୁ ଝରକା ପଟୁ ହାତ ଲଗାଉଛନ୍ତି, ଆମେ ରେସ୍କ୍ୟୁ କର ବୋଲି। ତେଣୁ ଇମିଡ଼ିଏଟ୍ ଦେଖିଲୁ ସେଇ ଲୋକମାନଙ୍କୁ ପ୍ରଥମେ କିଭଳି ରେସ୍କ୍ୟୁ କରିବୁ, ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆମ ପାଇଁ, ବହୁତ ବହୁତ କଷ୍ଟସାଧ୍ୟ ଥିଲା। ଯେହେତୁ ଆପ୍ରୋଚ୍ ହେଉନି, ସେଇ ଜାଗାକୁ ଆପ୍ରୋଚ୍ ହେଉନଥିଲା, ଚାରି ମହଲା ବିଲ୍ଡିଂ ଅଛି। ତେଣୁ ପଛପଟ ଯେଉଁ ବିଲ୍ଡିଂ ଅଛି, ସେ ବିଲ୍ଡିଂ ଉପରେ ଚଢ଼ି ଝରକା ପଟୁ ଆମେ ସେଇ ବିଲ୍ଡିଂ ମଧ୍ୟରେ ପଶିଥିଲୁ ଓ ଆମର ଯେଉଁ ଲାଡର ଅଛି, ଲାଡର ସାହାଯ୍ୟରେ ଚାରି ଜଣଙ୍କୁ ପ୍ରଥମେ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲୁ ଓ ତା ସହିତ ସାଇମଲ୍ଟେନିୟସଲି ଆମେ ଫାୟାର ଫାଇଟିଂ ମଧ୍ୟ ବେସମେଣ୍ଟରେ କରିଥିଲୁ। ଯେହେତୁ ଏହା ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଏଥିପାଇଁ ଯେ ଏଇଟା କେବଳ ବେସମେଣ୍ଟରେ ବାର ଥିଲା ଓ ବେସମେଣ୍ଟ ନିଆଁ ଲାଗିଥିଲା ଓ ଯେହେତୁ ବେସମେଣ୍ଟ ଯିବା ପାଇଁ ଆପ୍ରୋଚ୍ କେବଳ ଗୋଟେ ସାଇଡ଼୍ ଥିଲା ଓ ସେଇଟା ବି କଞ୍ଜେଷ୍ଟେଡ୍ ଥିଲା, ମାତ୍ର 1.5 ଫୁଟ 2 ଫୁଟ ଥିଲା, ମାତ୍ର ଫୁଟେ 1.5 ଫୁଟ ଥିଲା ସେ ରାସ୍ତାକୁ। ଓ ଯେହେତୁ ଆମର ବିଏସ୍ଏଟ୍ ଆମେ ୟୁଜ୍ କରି ଓ ପ୍ରକ୍ସିମେଟ୍ ସୁଟ୍ ୟୁଜ୍ କରି ଭିତରେ ପଶିଥିଲୁ ଓ ବହୁତ କଷ୍ଟପୂର୍ଣ୍ଣ ଭାବରେ, ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ମଧ୍ୟ ଆମ ପାଇଁ ଥିଲା। ଆମେ ନିଆଁକୁ ପ୍ରଥମେ ଆଇଡେଣ୍ଟିଫାଇ କରି, ତାକୁ ନିଆଁକୁ ଆଇଡେଣ୍ଟିଫାଇ କରି ପାଣି ପକାଇ ନିଆଁକୁ ଲିଭେଇଥିଲୁ ଓ ଧୀରେ ଧୀରେ ଧୂଆଁ ମଧ୍ୟ, ସ୍ମୋକ୍ ମଧ୍ୟ ଏକ୍ଜଷ୍ଟ କରିଥିଲୁ ଓ ଆପଣ ଦେଖିଥିବେ ଦୁଇ ସାଇଡ଼୍ ମଧ୍ୟ ଆମେ ଛୋଟ ଛୋଟ ହୋଲ୍ କରି ଧୂଆଁକୁ ନିକଟ କରିଥିଲୁ ଓ ଅନ୍ୟ ଯେଉଁ ଫ୍ଲୋର୍ ଗୁଡ଼ାକ ମଧ୍ୟ ଆମେ ତାର ବ୍ରେକର୍ସ ଲଗେଇକିରି, ଡୋର୍ ଭାଙ୍ଗିକିରି ଧୂଆଁକୁ ଏଭାକୁଏସନ୍ କରିଥିଲୁ ଓ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ନିଆଁ ଆୟତ୍ତାଧୀନ ହୋଇଯାଇଛି। ଏଇ ଯେ ପ୍ରାଥମିକ ଆମେ ଯାହା ଦେଖୁଛୁ, ପ୍ରଧାନ ପ୍ରାଥମିକ ଇଏରୁ ଯେ ଆପଣଙ୍କର ସେ ଯେଉଁ ଅଛି ବାର ଭିତରେ ଗୋଟେ ଅଛି ସର୍ଟ ସାର୍କିଟ୍, ଗୋଟେ ପ୍ଲଗ୍ ଅଛି, ସେଠୁ ପଡ଼ିକି ଷ୍ଟାର୍ଟିଂ ହେଇଥିଲା ସେଇ ଜାଗାରେ। କ୍ଷୟକ୍ଷତି ତ ହେଇଥିବ, ନିହାତି ଲକ୍ଷାଧିକ ହେଇଥିବ ଅନୁମାନ କରାଯାଉଛି। କିନ୍ତୁ ଏହା ଗୋଟେ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଏଥିପାଇଁ ଯେ ମୁଖ୍ୟତଃ ଗୋଟେ ବେସମେଣ୍ଟରେ ଆଉ ଆପ୍ରୋଚ୍ କବାଟ ନଥିଲା। ତେଣୁକରି ଆମ ଦେଇକି ପାଖାପାଖି 2ରୁ ଅଢ଼େଇ ଘଣ୍ଟା ସମୟ ଲାଗିଥିଲା। ପାଖାପାଖି ଆମେ ଏଠୁ 20ରୁ 25, ସରି, 22 ଜଣ କର୍ମଚାରୀ ଅଫିସର ସହ ଲାଗିଥିଲେ ଓ ଆଧୁନିକ ଅତ୍ୟାଧୁନିକ ଆମର ଯେଉଁ ଅଛି ଇକ୍ୱିପମେଣ୍ଟ ଅଛି, ଇକ୍ୱିପମେଣ୍ଟ ସାହାଯ୍ୟରେ ଆମେ ତାକୁ ଭାଙ୍ଗି ଇଭାକୁଏସନ୍ କରିଥିଲୁ। ଆହତ କିଏ ହେଇନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଚାରି ଜଣ ଥିଲେ ଆପଣ ଫୋର୍ଥ ଫ୍ଲୋରରେ, ସେ ଚାରି ଜଣଙ୍କୁ ଆମେ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରିଛୁ ଓ ତାଙ୍କର କୌଣସି ପ୍ରକାର କ୍ଷତି ହେଇନାହିଁ।
ନିଆଁ ମତଲବ ଧୂଆଁ। ଆମର ଜଣେ କଲିଗ କହିଲେ କି ଧୂଆଁ ତଳେ ବେସମେଣ୍ଟରେ। ହଁ, ଆମର ତୋଷାଲି ଅଫିସ ପା ଉପରଟା। ନା, କିଛି ହେଇନି କୌଣସି କ୍ଷତି। ଜଷ୍ଟ ଅଫିସ ଆମେ ଆସିଲୁ, ତା ଅଧଘଣ୍ଟା ପରେ ଆମର ଜଣେ କଲିଗ ତଳକୁ ଆସିଥିଲେ। ସେ କହିଲେ କି ତଳେ ଧୂଆଁ ଲାଗେ ଆସୁଛି। ତ ଆମେ ଇମିଡ଼ିଏଟ୍ ତଳକୁ ଆସି ଦେଖିଲା ବେଳକୁ ଧୂଆଁ ଥିଲା। ତ ଫାୟାରକୁ ଆଉ ପୋଲିସକି ଆମେ ଜଣେଇଲୁ। ସେମାନେ ଆସି ଆର ମୁହୂର୍ତ୍ତ ଏପର୍ଯ୍ୟନ୍ତ ଚାଲିଛି, କିଛି କାଜୁଆଲିଟି ଏମିତି ହେଇନି। ସେଇଟା ତ ଏବେ ଆମେ ଯାଇନୁ ଭିତରକୁ ପୁରା। ବର୍ତ୍ତମାନ ସୁଦ୍ଧା ଆମେ ବାହାରେ ଅଛୁ, ଯାଇନୁ ଅଫିସ। କିନ୍ତୁ ଯାହା ଜଣାପଡ଼ୁଛି ଏମିତି କିଛି ହେଇନି। ସର୍ଟ ସର୍କିଟ୍ ବୋଲି କୁହାଯାଉଛି। ସେଇଟା ତ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ କ୍ଲିୟର କରିବ କ'ଣ ହେଇଛି କ'ଣ ନାହିଁ। ଯେଉଁମାନେ ଆସୁଛନ୍ତି ଡିପାର୍ଟମେଣ୍ଟ, ସେ କ୍ଲିୟର କରିବ। ଆମେ ଯେତିକି ଜାଣିଛୁ ଯେ ଧୂଆଁ ଅଛି, ବୋଧେ ସର୍ଟ ସର୍କିଟ୍ ହେଇଥାଇପାରେ। ଆମେ ଯେତେବେଳେ ଦେଖିଲୁ, ଦେଖନ୍ତୁ, ଆମେ ସେଇ 10:30 ପରଠୁ 11ଟା ପାଖାପାଖି ବର୍ତ୍ତମାନ ସୁଦ୍ଧା ଏଇଠି କଣ୍ଟ୍ରୋଲ ହେଇଯାଇଛି। ସେଇ ସମୟରୁ ହିଁ ଫାଷ୍ଟ ଧୂଆଁ ଆମ ପିଲା ଦେଖିଲା। ଆମର ଯିଏ କଲିଗ ଥିଲେ ସେଇ ଦେଖିଲେ। ସେଇ ଦେଖିକିରି ଆମକୁ କହିଲେ। କହିଲା ପରେ ଆମେ ସବୁ ପଳେଇ ଆସିଲୁ। ଚାରିଜଣ ଷ୍ଟାଫ୍ ଥିଲେ, ସେମାନେ ରେସ୍କ୍ୟୁ ହେଲେ। ରହିଯାଇଥିଲେ ଆଉ ଆମର ଚାରିଜଣ କଲିଗ ଉପର ଅଫିସରେ, ତାଙ୍କୁ ଆପଣମାନଙ୍କ ଟିମ୍ ସବୁ ଫାୟାର ଆଣ୍ଡ ପୋଲିସ ରେସ୍କ୍ୟୁ କରା।